ରବିବାର ରାତି 9ଟା 30 ମିନିଟ୍ରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶଙ୍କର, ମୋ ହାତରେ ସାନିଟାଇଜର, ସାମ୍ନାରେ କେତେ ଯେ ର ତାର ହିସାବ ନାହିଁ। ମ୍ୟୁଜିକ୍ ଡାଇରେକ୍ଟର, ପ୍ରଡ୍ୟୁସର, ସିଙ୍ଗର, ଏତେ ର ଭିତରେ ମିଶ୍ର ଅଛନ୍ତି, ଶ୍ରୀଯୁକ୍ତ ମନ୍ମଥ ମିଶ୍ର।
ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ମନ୍ମଥ ଭାଇ, ଆପଣଙ୍କୁ ମୁଁ ସ୍ୱାଗତ କରିବି ଲକଡାଉନରେ।
ବହୁତ ବହୁତ ଧନ୍ୟବାଦ।
ମନ୍ମଥ ଭାଇ, ମୁଁ ଯଦି ପଚାରିବି, ସଙ୍ଗୀତ ପ୍ରତି ଆପଣଙ୍କର ଏ ଦୁର୍ବଳତା କେବେ ଆସିଥିଲା?
ପିଲାଦିନୁ ରୁଚି ଥିଲା। ମଧ୍ୟବିତ୍ତ ପରିବାର ଯେହେତୁ ବୃତ୍ତି କରିବାର କଳ୍ପନା ନଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପ୍ରତିଭା ସମୟ ସୁଯୋଗ ଆସିଲା ଆଉ ପ୍ରତିଭା ବିକଶିତ ହେଲା। ବିଶେଷ କରି ସଙ୍ଗୀତ ମହାବିଦ୍ୟାଳୟ କଥା ମୁଁ କହିବି, ତା ପରଠୁ ବୃତ୍ତିଗତ ଭାବରେ ମୁଁ ଆସିଲି, କିନ୍ତୁ ଜନ୍ମଗତ ବୋଲି କହିପାରିବା।
ମାନେ କେବେ ନୋଟିସ୍ କଲେ ଯେ ଆପଣ ଗୋଟେ ଗୀତ ଗାଇପାରିବେ?
ଗୀତ ଗାଇପାରୁଛି ପିଲାଦିନୁ, ବିଶେଷ କରି ହାଇସ୍କୁଲ କ୍ୟାରିୟରରୁ ମୁଁ ତ ସ୍କୁଲ ଗୀତ କମ୍ପିଟିସନରେ କେତେବେଳେ ଫାଷ୍ଟ ହେଉଥିଲି, କେତେବେଳେ ସେକେଣ୍ଡ ହେଉଥିଲି।
ସ୍କୁଲରେ ଗୀତ ଗାଉଥିଲେ?
ସାଙ୍ଗମାନେ ଉତ୍ସାହିତ କରୁଥିଲେ, ବଢ଼ିଆ ଗାଉଛୁ, ଗା ଗା। କ'ଣ ଭଲ ଗାଉଥିଲି, କ'ଣ ନ ଗାଉଥିଲି, କାରଣ ବ୍ୟାକରଣଗତ କିଛି ତ ଧାରଣା କିଛି ନଥିଲା ନା, କିନ୍ତୁ ପିଲାମାନେ କହୁଛନ୍ତି ଭଲ ଗାଉଛୁ ମାନେ ମୁଁ ଭଲ ଗାଇଲି ଆଉ।
ଜଗନ୍ନାଥଙ୍କ ଗୀତଟିଏ ଗାଇଲେ ବା ଭଜନଟିଏ ଜଣାଣ ଗାଇଲେ ଆପଣ କେତେ ସମର୍ପିତ, ଆପଣଙ୍କ ମୁହଁରୁ ତାହା ପୁରା ପରିଷ୍କାର ଭାବରେ ଜଣାଯାଏ।
ନାଇଁ, ସୃଜନଶୀଳତା ମନ ଭିତରେ ଥାଏ। ଜଗନ୍ନାଥଙ୍କୁ ନେଇ ବହୁତ ବହୁତ ସମୟରେ ମନକୁ ମନ ଚିନ୍ତା ଆସିଥାଏ। ବିଶେଷ କରି କିଛି କିଛି ଲାଇନ୍ସ ମଧ୍ୟ ଏ ମନ ଭିତରେ, ହୃଦୟ ଭିତରେ ଆସିକି ପହଞ୍ଚିଯାଏ କିଛି କିଛି ଲାଇନ୍ସ, ଆଉ ସେ ଲାଇନ୍ସ ସହିତ ଯୋଡ଼ି ହେଇକିରି ସ୍ୱର ମଧ୍ୟ ଆସିଯାଏ। ଆଉ ଯେହେତୁ ଜଣେ ମୁଁ କଣ୍ଠଶିଳ୍ପୀ, ସେ ସ୍ୱର କଣ୍ଠରେ କଣ୍ଠରେ ବାହାରି ଆସେ।
ଆଚ୍ଛା, ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ଟିକେ ସେଇ ମହାପ୍ରଭୁଙ୍କ ଉପରେ ପଦେ ଗୀତ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ବାহ, ମାନେ ଆପଣଙ୍କ ନିଶଟା ଭାରି ସୁନ୍ଦରିଆ ହେଇଛି। ଆପଣ ଗୋଟେ ପାନ ସବୁବେଳେ ଖାଆନ୍ତି?
ହଁ। ହଁ।
କ'ଣ ପାଇଁ? ମାନେ ଆପଣ ଜଗନ୍ନାଥ ପାନ ଖାଆନ୍ତି ବୋଲି ସେଇଥିପାଇଁ ନା ପାନ ଗୋଟେ କେମିତି ଏ ପାନ ନିଶାଟା?
ପାନଟା ଶଙ୍କର ଆରମ୍ଭ ହେଲା ଯେତେବେଳେ ନୂଆ ନୂଆ ମ୍ୟୁଜିକ୍ କମ୍ପୋଜ କଲି। ମୁଁ ମ୍ୟୁଜିକ୍ କଲେଜରେ ପଢ଼ିଲା ପର୍ଯ୍ୟନ୍ତ, ଫୋର୍ଥ ଇୟର୍ ପର୍ଯ୍ୟନ୍ତ ମୁଁ ପାନ ଖାଉନଥିଲି। ତ ସେତେବେଳେ ଗୋଟେ ଜୋରଦାରିଆ ସକାଳ 7ରୁ ରାତି 12 ପର୍ଯ୍ୟନ୍ତ ଗୋଟେ କଣ୍ଟିନ୍ୟୁଅସ୍ ଏନଗେଜମେଣ୍ଟ ଥାଏ ମ୍ୟୁଜିକ୍ରେ। ତ ମ୍ୟୁଜିସିଆନ୍ସ ମାନେ ପାଖରେ ଥାଆନ୍ତି, ମୋ ସହିତ ସିନିୟର ମ୍ୟୁଜିସିଆନ୍ସ ମାନେ ବି ଥାଆନ୍ତି, ସେମାନେ ପାନ ଖାଆନ୍ତି। ଯେତେବେଳେ ମୋତେ ଟିକେ ବୋର୍ ଲାଗେ, ଟାଣିଟୁଣି ହୁଏ,
ମନ ନିଏ ଖଣ୍ଡେ ପାନ। ମନ୍ମଥ ଭାଇ, ଆପଣ ହେଉଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଗୋଟେ ସକ୍ସେସ୍ ଷ୍ଟୁଡେଣ୍ଟ। ଆପଣଙ୍କୁ ସଙ୍ଗୀତ ମହାବିଦ୍ୟାଳୟ ବହୁତ ଝିଅ ପ୍ରେମ କରୁଥିଲେ।
ପ୍ରେମ ଶବ୍ଦଟା କହିହେବନି, ଭଲ ପାଇବାଟା ଥିଲା ନିଶ୍ଚିତ ଭାବରେ। କାରଣ ନାଇଁ, ଖାଲି ସଙ୍ଗୀତ।
ଆପଣ ରୋମାଣ୍ଟିକ୍ ଥିଲେ ନା ନାହିଁ?
ରୋମାଣ୍ଟିକ୍ ଗୋଟେ କଳାକାର ରହିବା ସବୁବେଳେ ଆବଶ୍ୟକ ଅଛି। ରୋମାନ୍ସରୁ ସମ୍ପର୍କ, ସଂସାର ବି ହେଇଛି ମୋର ଆଜି।
ଲଭ୍ ମ୍ୟାରେଜ୍ ହେଇଛି?
ୟେସ୍।
ଆପଣଙ୍କର କ'ଣ ଏମିତି ଯାଦୁ ଅଛି, ଭିତରେ କେଉଁ ମଟର ଲାଗିଛି, ମନ୍ମଥ ମିଶ୍ର କେବେ ଦୁଃଖର ସିଚୁଏସନ୍ ତାଙ୍କ ମୁହଁରେ କେବେ ଗୋଟେ ଶୁଖୁଲିଆ ଭାବନା ନଥାଏ, ସବୁବେଳେ ଗୋଟେ ମୁଚୁକୁନ୍ଦି ହସଟେ ଥାଏ?
ମୁଚୁକୁନ୍ଦି ହସ ତ ରହିଥାଏ ଏବଂ ସେଟା ମୋର ଗୋଟେ ବ୍ୟକ୍ତିତ୍ୱ। ଆଠଗଡ଼ ମଧ୍ୟ ମୋର ପିଲାଦିନୁ ଯଦି କିଏ ପଚାରିବ ମନ୍ମଥ ମିଶ୍ର, ଆଜି ମନ୍ମଥ ମିଶ୍ର ଜାଣୁଛନ୍ତି, ଲୋକ ଚିହ୍ନୁଛନ୍ତି। ଯେତେବେଳେ ନୂଆ ନୂଆ ମୁଁ କାମ କରୁଥିଲି କି ଜଣେ କହୁଥିଲା ସେ ମନ୍ମଥ ମିଶ୍ରକୁ ଆଣିବା ନା, ମନ୍ମଥ ମିଶ୍ର କି ନା, ସିଏ ଯେ ସବୁବେଳେ ହସୁନଥାଏ ସିଏ, ମାନେ ମୋର ପରିଚୟ ଗୋଟେ ହସ ହସ ହେଇକି ରହିଯାଇଛି ମୋ ଜୀବନ ଭିତରେ ହସଟା।
ଆପଣ ବହୁତ ଜଣଙ୍କୁ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଗୀତ ଶିଖାନ୍ତି। ଏଇ ଯେଉଁ ଗୀତ ଶିଖେଇବା ଆଉ ଗୀତ ଶିଖିବା ଦୁଇଟା ନିଆରା କଥା। ଆପଣ ଅନେକ ଜଣଙ୍କର ଗୁରୁ, ଆପଣଙ୍କର ଗୁରୁ କିଏ?
ମୋ ଗୁରୁ ଓଡ଼ିଶାର ପ୍ରାତଃସ୍ମରଣୀୟ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ଭଜନ ସମ୍ରାଟ ଭିକାରୀ ବଳ ଏବଂ ପଣ୍ଡିତ ଗୋପାଳ ଚନ୍ଦ୍ର ପଣ୍ଡା। ଏମାନେ ହେଉଛନ୍ତି ମୋର ମ୍ୟୁଜିକ୍ କଲେଜରୁ ବିଧିବଦ୍ଧ ଭାବରେ ବ୍ୟାକରଣ ଯେଉଁ ଶିଖିବା ମୁଁ ଆରମ୍ଭ କଲି, ଏମାନେ ମୋର ପ୍ରାତଃସ୍ମରଣୀୟ ଗୁରୁ।
ଆପଣ ଯେଉଁ ତିନି ଜଣ ପ୍ରତିଷ୍ଠିତ ଗୁରୁଙ୍କ କଥା କହିଲେ, ସେମାନଙ୍କର ଗୋଟେ ଭିକାରୀ ସାର୍ଙ୍କର ଗୋଟେ ଗୀତ ଗାଆନ୍ତୁ ବୋଧେ।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ କାହିଁକି ନ ଛୁହଁ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ।
ବାଳକୃଷ୍ଣ ସାର୍ଙ୍କର।
ମମତା ମଧୁର ପ୍ରିୟ ଜନ ସ୍ନେହ ପ୍ରୀତି, ଛାଡ଼ି ପିତା ମାତା କୋଳ ଶୈଶବ ସାଥୀ, ସ୍ୱାମୀ ସାଥେ ଚଳେ ସତୀ ସିନ୍ଦୁର ମଥାରେ, କୁଆଁରୀ ବଧୂ ବେଶେ ଆନ ଗାଏଁ ଚଳେ। ଅନବଦ୍ୟ ଗୀତ।
ବାহ ବାହ ବାହ। ଦି ଜଣ ଗୁରୁଙ୍କର ଗଲା, ଆଉ ଜଣେ ଗୁରୁ ରହିଲେ।
ଗୋପାଳ ସାର୍ଙ୍କର ତ ସେମିତି ଲୋକପ୍ରିୟ ଯେଉଁ ଗୀତ ସାର୍ଙ୍କର ନାହିଁ, କିନ୍ତୁ ସାର୍ ଜଣେ ବହୁତ ସୁନ୍ଦର ଟିଚର। ଯେଉଁ କହିଲେ ଯେ ପରଫର୍ମର ଆଉ ଟିଚର ଭିତରେ ଯେଉଁ ଡିଫରେନ୍ସ ଅଛି, ସାର୍ଙ୍କର ସାର୍ ଜଣେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକାର। ସାର୍ ସେତେବେଳେ ଶିଖେଇଥିଲେ, ଆଖିରେ ଯମୁନା ମୋର ହୃଦ ବୃନ୍ଦାବନ, ହୃଦ ବୃନ୍ଦାବନ, ଖୋଜୁଛି ମୁଁ ନିରନ୍ତରେ ହେ କୃଷ୍ଣ ମୋହନ, ହେ କୃଷ୍ଣ ମୋହନ। ଏମିତି ଗୋଟେ ମନେ ପଡ଼ୁଛି, ମନେ ଅଛି ସାର୍ଙ୍କର।
ତିନି ଜଣ ଗୁରୁଙ୍କର ତିନିଟା ଗୀତ ପଦେ ପଦେ ଗାଇଲେ, ସେ ଗୀତ ଯିଏ ଶୁଣୁଥିବେ ନିଶ୍ଚିତ ଭାବରେ ତାଙ୍କର ମୂର୍ତ୍ତିମନ୍ତ ଚେହେରାଟି ମନ ଭିତରକୁ ଆସୁଥିବ। ସେମାନେ ଆମର ସବୁବେଳେ ପ୍ରାତଃସ୍ମରଣୀୟ, ଚିରସ୍ମରଣୀୟ। ବହୁତ ବଢ଼ିଆ ଲାଗିଲା। ମନ୍ମଥ ଭାଇ, ଆଉ ଗୋଟେ କଥା ମୁଁ ପଚାରିବି। ଆପଣ ଗୋଟେ ସିନେମା ବି ପ୍ରସ୍ତୁତ କଲେ, ସାତ ସୁରେ ବନ୍ଧାଏ ଜୀବନ, ଯେଉଁ ସିନେମାଟି ଆପଣଙ୍କ ଜୀବନ ସହିତ, ଆପଣଙ୍କ ପରିବାର ସହିତ, ଆପଣଙ୍କ ବ୍ୟକ୍ତିତ୍ୱ ସହିତ ତା ଟାଇଟଲ୍ ବି ରିଲେଟେଡ଼୍ ଥିଲା। କେମିତି ଥିଲା ସେ ଅନୁଭୂତି?
ପ୍ରଥମତଃ ଉତ୍ସାହିତ ଥିଲି। ଗୋଟେ 30 ଇୟର୍ସ, ଅଲମୋଷ୍ଟ 30 ଇୟର୍ସର ଏକ୍ସପିରିଏନ୍ସ ଫିଲ୍ମ ଜଗତରେ ଯେତେବେଳେ ମୁଁ କରିସାରିଲି, ଆଉ ଗୋଟେ ମୌଳିକ ଅରିଜିନାଲ ଷ୍ଟୋରି ପ୍ରତି ସବୁବେଳେ ଆକର୍ଷଣ ଥାଏ, କାହିଁକିନା ମୁଁ ବି ଆଜି ପର୍ଯ୍ୟନ୍ତ ଯେତେ ବି ଗୀତର ସ୍ୱର କରିଛି, ସବୁ ମୌଳିକ, ନିଜସ୍ୱ ତ।
ଆପଣଙ୍କ ଘର ଏମିତି ଯେଉଁଠିକି ରାଇଟର ଅଛନ୍ତି, ହିରୋଇନ୍ ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ମାନେ ଆପଣଙ୍କ ଘରକୁ ଯଦି ଫୋକସ୍ କରାଯିବ, ଗୋଟେ ସିନେମା ଅଟୋମେଟିକାଲି ବାହାରିବ।
ସମସ୍ତେ ଅଛନ୍ତି, ସିଙ୍ଗର ବି ଅଛନ୍ତି। ହଁ, ଗୋଟେ ଇଣ୍ଡଷ୍ଟ୍ରି, ଛୋଟକାଟିଆ ଇଣ୍ଡଷ୍ଟ୍ରି ଅଛି।
ଛୋଟକାଟିଆ industry।
ଖାଲି ପୁଅ ଇନଭଲ୍ଭ ଥିଲା। ପୁଅକୁ ଆମେ ଟିକେ ଡାଇଭର୍ଟ କରିଦେଲୁ ଶଙ୍କର। ପୁଅ ତବଲା ଫବଲା ବଜାଉଥିଲା, ମ୍ୟୁଜିକ୍ ବି କମ୍ପୋଜ, ଗିଟାର ବଜେଇକିରି ମ୍ୟୁଜିକ୍ ବି କମ୍ପୋଜ।
ଆପଣ ଭୟ କଲେ?
ହଁ, ସ୍ୱାଭାବିକ।
ଭାବିଲେ ଯେ ସ୍ୱାଭାବିକ ଜୀବନ ଠାରୁ ଟିକେ ପରିବାରଟା ଦୂରେଇ ଯାଉଛି, ସଙ୍ଗୀତିଆ ସଙ୍ଗୀତିଆ ହେଇଯାଉଛି ଟିକେ।
ସଙ୍ଗୀତ ହେବାର ଦୁଃଖ ନଥିଲା, କିନ୍ତୁ ମୁଁ ଯେଉଁ ଝଡା ଯୁଦ୍ଧ କରିକିରି ବଞ୍ଚିଲି, ମୁଁ ଚାହିଁଲିନି ଯେ ପୁଅଟା ସେମିତି ଝଡା ଯୁଦ୍ଧ କରୁ।
ଆଉ ଗୋଟେ struggle ହଉ।
ଆଉ ଗୋଟେ ଷ୍ଟ୍ରଗଲ୍ କରୁ। କାରଣ ଏଇଟା ଗୋଟେ ସ୍ୱାଭାବିକ କଥା। ତ ଫାଇନାନ୍ସିଆଲ ସିକ୍ୟୁରିଟି, ଲାଇଫ୍ ସିକ୍ୟୁରିଟି ପାଇଁ ତାକୁ ଆମେ ଏଜୁକେସନ୍ ଲାଇନ୍ରେ ପଠେଇଦେଲୁ ଆଉ ସେ ଏଷ୍ଟାବ୍ଲିଶଡ, ସିଏ ବର୍ତ୍ତମାନ ଚେନ୍ନାଇ।
ସେ ବି ଏଷ୍ଟାବ୍ଲିଶ। ବୋହୂ ବି ଆପଣ ନେଇ ଆସିଛନ୍ତି?
ହଁ, ବୋହୂ ଆସିଛି, ନାତି ବି ହେଇଗଲାଣି ମୋର।
କିନ୍ତୁ ଆପଣ ଜମା ଜଣାପଡ଼ୁନି ଯେ ଆପଣଙ୍କର ଗୋଟେ ନାତି ଥିବ ବୋଲିକି। ନାତି କେତେ ବଡ଼ ହେଲାଣି?
ନାତିକି 2 ବର୍ଷ ହେଲା।
କ'ଣ ତା ନାଁ?
ତା ନାଁ ହେଉଛି, ତାର ଭଲ ନାଁ ହେଉଛି ମର୍ଯ୍ୟାଦା ମିଶ୍ର, ପୁଅ ନାଁ ହେଉଛି ମାନବ ମିଶ୍ର, ଆଉ ନାତି ନାଁ ହେଉଛି ମର୍ଯ୍ୟାଦା ମିଶ୍ର।
ସଙ୍ଗୀତକୁ ଯେମିତି ଆପଣ ପର୍ଯ୍ୟାଲୋଚନା କରନ୍ତି, ପର୍ଯ୍ୟବେକ୍ଷଣ କରନ୍ତି, ସେମିତି ପିଲାମାନଙ୍କ ନାଁ ଦେବାରେ ଆପଣ ଭାରି ନିଆରା ଆପଣ ରଖିଛନ୍ତି।
ଭାବିକି ରଖିଥାଏ।
ପ୍ରକୃତିର ନାଁ ଦେଇଛନ୍ତି ପ୍ରକୃତି ମିଶ୍ର।
ହଁ, ସେମାନେ ମାନେ ପିଲା ନହେବା ପୂର୍ବରୁ ନାଁ ସବୁ ପରିକଳ୍ପନା କରିଥିଲି। ଇଏ ଗୋଟେ ନୂଆ କଥା ଲକଡାଉନ ଡାଏରୀରେ।
ଇଏ କଥାଟା ପୁରା ଡାଏରୀ ପୃଷ୍ଠାକୁ ଚମକେଇବ। ଆପଣ ଏକା ଏକା ମୋତେ ଲାଗୁଛି ଭାରି ଫାଙ୍କା ଫାଙ୍କା। ଆପଣଙ୍କର ସହଧର୍ମିଣୀ ଯିଏକି ସେ ବି ସଙ୍ଗୀତ ଦୁନିଆରେ ଖୁବ୍ ନାଁ କରିଛନ୍ତି, କୃଷ୍ଣା ମିଶ୍ର ଭାଉଜ, ତାଙ୍କୁ ଟିକେ ଡାକିବା। ଭାଉଜ, ଭାଉଜ, ଆପଣଙ୍କୁ welcome କରିବି।
ନମସ୍କାର। ଏଥର ମୋ ତରଫରୁ ମୁଁ ଦେଉଛି।
ଯାହା ଏତେ ଦିନ ପରେ ଗୋଟେ ନୂଆ କଥା ହେଲା।
ନାଇଁ, ତମେ ଭାଇନାଙ୍କୁ ଦେଉଥିଲ, ବର୍ତ୍ତମାନ ମୋ ତରଫରୁ ତମକୁ। ଆଗ ହାତ ସାନିଟାଇଜ ହେଇଯାଉ। ବହୁତ ଖୁସି ଲାଗିଲା ଶଙ୍କର।
ଆପଣଙ୍କ ସ୍ୱାମୀ କେମିତିଆ?
ବହୁତ ବଢ଼ିଆ।
ଟିଭିରେ କହୁଛନ୍ତି ନା ସତରେ?
ନାଇଁ, ସତରେ।
ହେଁ?
ସତରେ।
ଭାଇନାଙ୍କର କେଉଁ ଗୋଟେ ଗୁଣ ଏମିତି କୁହନ୍ତୁ ଆପଣଙ୍କୁ ଯେଉଁଟାକୁ ଇରିଟେଟ୍ କରେ?
ଗୋଟେ ହେଉଛି ଘରର କୌଣସି କଥାରେ ମୁଣ୍ଡ ପୁରାନ୍ତିନି।
ସେଇଟା ତ ଭଲ ଗୁଣରେ ଯିବ।
ଭଲ ଗୁଣରେ ଯିବ ଯେ
ଆରେ, ସେ ଯଦି ଘରର ବହୁତ କଥାରେ ମୁଣ୍ଡ ପୁରେଇବ, ସଙ୍ଗୀତ ହେଇପାରିବନି।
ସେଇଟା ଠିକ ଯେ, ପୁଣି କିଛି ନା କିଛି ଅଛି ନା ଟିକେ ମୁଣ୍ଡ ପୁରିବା କଥା।
ଆଚ୍ଛା ଭାଉଜ, ଯେ ମୁଁ ଯାହା ଶୁଣିଛି ଆପଣ ଭାଇନାଙ୍କ ପାଖରୁ ଗୀତ ଶିଖୁ ଶିଖୁ ପ୍ରେମ ହେଇପାରିବେ, ସତ?
ସତ।
କଥା ତୋର ମିଠା ମିଠା, ଗୀତ ସୁରିଲା, ହସ ତୋର ମୋତି ଝରା, ଓଠ ରଙ୍ଗିଲା।
ମୋତେ କୁହନ୍ତୁ, ଆପଣ ଭାଇନାଙ୍କ ଭଳି ବହୁତ ଗୁଡ଼ିଏ ପ୍ରତିଭାର ଅଧିକାରିଣୀ, ଏତେ ସବୁ କଳା ଏଇଠିକି ଆସିଲା ପରେ ତିଆରି ହେଲା ନା ଆପଣଙ୍କର ଆଗରୁ ଥିଲା, ଭାଇନା ତାକୁ ଫୁଙ୍କିକିରି ସେ ଧୂଳି ସବୁ କାଢ଼ିଦେଲା ପରେ ପ୍ରସ୍ଫୁଟିତ ହେଲା?
ନା, ମୁଁ ଆଗରୁ ଗୀତ ଗାଉଥିଲି, ଗୀତ ଶିଖିଥିଲି ମଧ୍ୟ। ଅଳ୍ପ ମାତ୍ରାରେ ଶିଖିଥିଲି, କିନ୍ତୁ ସେଇଟା ଉପଯୁକ୍ତ ମାଧ୍ୟମ, ଉପଯୁକ୍ତ ଯେଉଁଟା ପ୍ଲାଟଫର୍ମ, ସେଇଟା ପାଇଲି ଭାଇନାଙ୍କ ପାଖକୁ ଆସିଲା ପରେ, ତାଙ୍କ ସହିତ କଣ୍ଟାକ୍ଟ ଆସିଲା ପରେ।
ଯେଉଁ ଗୁରୁଙ୍କର ପାଦ ଛୁଉଁଥିଲେ ଗୀତ ଶିଖିବା ପାଇଁ, ପୁଣି ସତୀ ସାବିତ୍ରୀ ହେଇକିରି ତାଙ୍କୁ ପୂଜା କଲେ, ହୁଳୁହୁଳି ପକେଇଲେ।
ନିଶ୍ଚିତ, ସେଇଟା ତ କହିଲେ ଯେ ସୌଭାଗ୍ୟବତୀ ମୁଁ, ସେଇଟା ମୋର ସୌଭାଗ୍ୟ।
ଆଉ କରୋନା ସମୟରେ ଭାଇନା କିଛି ରୋଷେଇବାସ ଭଲ ମନ୍ଦ?
ଭାଇନା ରୋଷେଇ ବାସ ବଢ଼ିଆ କଥା କହିଲେ ଭାଇନା। ମୁଁ ବି ଜାଣିନଥିଲି ସାଙ୍ଗ, ଭାଇନା ଏତେ ବଢ଼ିଆ ରୁଟି ବେଲନ୍ତି ବୋଲି। ଫାର୍ଷ୍ଟ ଟାଇମ୍ ଭାଇନା ମୁଁ ଦେଖିଲି ସାର୍, ଆମେ ରୁଟି କରୁଥିଲୁ ତ ଆସିଲେ, ମନୁ ମନ କ'ଣ ତାଙ୍କ ମନ ହେଲା କି ଅଙ୍କଲ ଦେଖ ମୁଁ ରୁଟି ବେଲି। ବୋଲେ ତ ଛାଡ଼ ଛାଡ଼, ରୁଟି ଯାହା ତ ହବ, ଛାଡ଼ ଛାଡ଼, ତମେ କେହି ବି ଖାଇପାରିବନି ନା, ଦେଖ ତ ଟ୍ରାଏ କରିବା। ତାପରେ ଭାଇନା ରୁଟି ବେଲା ଆରମ୍ଭ କଲେ ନା, ବିଶ୍ୱାସ କରିବନି ସାଙ୍ଗ, ଏତେ ସୁନ୍ଦର ବେଲିଲେ, ପୁରା ରାଉଣ୍ଡ, ମାନେ ମୋ ଜୀବନରେ ମଧ୍ୟ ମୁଁ ସେମିତି ବେଲି ପାରିବିନି।
ଆଚ୍ଛା, ଭାଇନାଙ୍କ ପାଖରୁ ଅନେକ ଗୀତ ଆପଣ ଶିଖିଥିବେ, ଏମିତି କେଉଁ ଗୀତ ଆପଣଙ୍କୁ ମାନେ ପ୍ରଭାବିତ କରିଛି ଆଉ ଏବେ ବି ମନେ ଅଛି, ସେ ଗୀତରୁ ପଦେ ଗାଆନ୍ତୁ।
ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି, ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି, ସାଥିରେ ସାଥିରେ। ତୋ ବିନା ଜିଇଛି ମରି ମରି, ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି।
ଆପଣ ଦୁଇ ଜଣଙ୍କର ସବୁଠାରୁ ଶ୍ରେଷ୍ଠ ସୃଷ୍ଟି ଯଦି କୁହାଯିବ, ମୁଁ ଭାବୁଛି ପ୍ରକୃତି। ପ୍ରକୃତିର କ୍ୟାରିୟରକୁ ନେଇକରି ଆପଣ କେତେ ସାଟିସ୍ଫାଏଡ଼୍ ଅଛନ୍ତି?
ସେ କଥା ହେଉଛି, ତାକୁ ମୁଁ ସବୁବେଳେ କହେ ଜନ୍ମ କଳାକାର। ପୁଅକୁ ଯେତେବେଳେ ଡାଇଭର୍ଟ ଆମେ କରିଦେଲୁ, ଜେନେରାଲ ଷ୍ଟଡ଼ିଜକୁ ଯେତେବେଳେ ଡାଇଭର୍ଟ କରିଦେଲୁ, ଝିଅ ହିସାବରେ ମୁଁ କହିଲି ଝିଅଟା ତ ଯାହା ହେବ। କିନ୍ତୁ ଯେଉଁ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ତୁଳସୀ ଦୁଇ ପତ୍ରରୁ ଭାସେ, ତାର କଳା ଜୀବନଟା 3.5 ବର୍ଷ 4 ବର୍ଷରୁ ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ
ତାକୁ ଆମେ କଳାକାର ହିସାବରେ ସ୍ୱପ୍ନ, କାରଣ ଆମ ଟ୍ରେଣ୍ଡ ରଖିବା ପାଇଁ, ଯେଉଁ ଜେନେଟିକଟା ରଖିବା ପାଇଁ ପ୍ରକୃତିକୁ ଆମେ ଫୋକସ୍ କଲୁ କଳାକାର କରିବା ପାଇଁ। ଆଉ ତାର ବି ଇଣ୍ଟରେଷ୍ଟ ସେଥିରେ ବହୁତ ବଢ଼ିଲା। ଯେଉଁ ଲିଗାସି ବୋଲି ଯେଉଁ କୁହାଯାଏ, ତ she came of our legacy.
ଭାଉଜ ଭାଇନା, ଆପଣ ଗୋଟେ ଡୁଏଟ୍ କ'ଣ ଏମିତି ଅଛି, ମିଶି ଗାଇପାରିବେ?
ତନ ଦେରେ ନା ତାନା ଦେରେ ନା। ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ, ତାନା ତା ଦେରେ ନା, ତାନା ତା ଦେରେ ନା, ତାନା ତା ଦେରେ ନା, ତାନା ତା ଦେରେ ନା।
ଆପଣ ଭାଉଜଙ୍କ ପାଇଁ ଗୋଟେ ଗୀତ ଗାଇବେ ପଦେ, ଭାଉଜ ଆପଣଙ୍କ ପାଇଁ ଗାଇବେ।
ହଁ, ମୁଁ ଗାଇଦେବି।
ସେଇଟା ଡାଏରୀ ପୃଷ୍ଠାରେ ରହିବ।
ମୁଁ ତୋ କଥା ଭାବିଲା ବେଳେ ତୁ ଆସିବୁ ନାହିଁ, ମୁଁ ତୋ ଲାଗି ଗାଇଲା ବେଳେ ତୁ ଆସିବୁ ନାହିଁ। ମୁଁ ନିଦରେ ଯେବେ ଥିବି ଲୋ ଶୋଇ, ମୁଁ ନିଦରେ ଯେବେ, ମୁଁ ନିଦରେ ଯେବେ ଥିବି ଲୋ ଶୋଇ, ତୁ ସପନେ ଆସିବୁ ନାହିଁ, ନାହିଁ, ନାହିଁ। ମୁଁ ତୋ କଥା ଭାବିଲା ବେଳେ ତୁ ଆସିବୁ ନାହିଁ। ଏ ଗୀତର ମଜା ହେଉଛି କ'ଣ, ଗୀତଟା ସାରା ସବୁ ଧାଡ଼ିର ଶେଷ ହେଉଛି ନାହିଁ, କିନ୍ତୁ ଲାଷ୍ଟ ନାଇଁଟା ହେଉଛି ହଁ। ସେଠି ନାଇଁ କୁହାହେଉଛି, କାହିଁକି ନାହିଁ? ଆସୁଛୁ ଯେବେ ଯାଉଛୁ ଚାଲି, ମନ ମୋ ବୁଝୁ ନାହିଁ, କେତେ ଯେ କଥା ରହୁଛି ବାକି କହି ମୁଁ ପାରେ ନାହିଁ। ଯଦି ଆସିବୁ କେବେ ସାରା ଜୀବନେ, ଆସିବୁ କେବେ, ଯଦି ଆସିବୁ କେବେ ସାରା ଜୀବନେ, ତୁ ଯିବାକୁ କହିବୁ ନାହିଁ, ନାହିଁ, ନାହିଁ।
ଭେରି ଗୁଡ୍, ବଢ଼ିଆ ଗାଇଲେ। ବର୍ତ୍ତମାନ ଏଇ ଗୀତକୁ କାଉଣ୍ଟର କରିବେ ଭାଉଜ।
ହୋ ଲା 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 ଲା, ହୋ ଲା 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 ଲା, ମଥାରୁ କାଢ଼ି ଟିକିଲି ଦବ ସିନ୍ଦୁର ବିନ୍ଦୁ, ମଥାରୁ କାଢ଼ି ଟିକିଲି ଦବ ସିନ୍ଦୁର ବିନ୍ଦୁ, ଆଜି ମୋ ସିନା ବନ୍ଧୁ ତୁମ, କାଲିକି ହେବି ବଧୁ, ବନ୍ଧୁ ନୁହେଁ ବଧୁ, ବନ୍ଧୁ ନୁହେଁ ବଧୁ।
ବାহ ଦର୍ଶକ ବନ୍ଧୁ, ଆଉ କ'ଣ ଦରକାର କୁହନ୍ତୁ? ପୁରା ଡାଏରୀ ପୃଷ୍ଠା ଭର୍ତ୍ତି ହେଇଗଲା। ଏତେ ସୁନ୍ଦର ଆଲୋଚନା, ଏଡ଼େ ବଢ଼ିଆ ପରିବାର, କଳାକାର ପରିବାର, ଦୁଇ ଜଣ ଭାଇ ଭାଉଜ ଯିଏକି ସଙ୍ଗୀତକୁ ଭଲ ପାଆନ୍ତି, ନିଜକୁ ଭଲ ପାଆନ୍ତି, କ୍ୟାରିୟରକୁ ଭଲ ପାଆନ୍ତି, ଷ୍ଟ୍ରଗଲକୁ ଭଲ ପାଆନ୍ତି, ନିଜ ପିଲାମାନଙ୍କୁ ଉତ୍ସର୍ଗୀକୃତ କରନ୍ତି କ୍ୟାରିୟର ପାଇଁ। ସେମିତି ଗୋଟେ କଥା, ସେମିତି ଗୋଟେ ଆଲୋଚନା ଆଜି ହେଲା ଲକଡାଉନ୍ ଡାଏରୀରେ। ମୁଁ ଭାବୁଛି ଆପଣଙ୍କୁ ଏ କଥା ନିଶ୍ଚିତ ଭାବରେ ଆନନ୍ଦ ଦେଇଥିବ ଏବଂ ଖୋରାକ ଦେଇଥିବ। ଏ ପରିବାର ଏମିତି ସୁଖମୟ ହେଇକିରି ଥାଉ। ଏ ଡାଏରୀ ପୃଷ୍ଠା ଆଜି ରୁଦ୍ଧିମନ୍ତ ହେଲା, କେବଳ ଆପଣଙ୍କ ସ୍ୱାକ୍ଷର ହେଲେ ଏଇଟା ଆହୁରି ତ୍ୱରାନ୍ୱିତ ହେବ ବୋଲି ଏ ଆଶା ଆଉ ବିଶ୍ୱାସ।
ତାନା ଦେରେ ନା, ତାନା ଦେରେ ନା। ଜନମ ଠାରୁ ଯେ ମରଣ।
ଭାଇନା, ଆପଣଙ୍କୁ ଗୋଟେ ପେପର ଦେଉଛି, ପେପରର ନାଁ ହେଉଛି ସକାଳ।
ଆରେ ସକାଳ।
ଭାଉଜ, ଆପଣଙ୍କୁ ଗୋଟେ ଡାଏରୀ ଦେଉଛି, ଲକଡାଉନ୍ ଡାଏରୀ। ଲକଡାଉନରେ ଯାହା ଯାହା ହେଲା ତା ଦେହରେ ସବୁ ଲେଖିକି ରଖିବେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ରବିବାର ରାତି 9ଟା 30 ମିନିଟ୍ରେ।